ଦେଖନ୍ତୁ ସାଙ୍ଗମାନେ, ମୁଁ ଢେର ସାରା ପିଆଜ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ପେଷ୍ଟ ନୁହେଁ, ଏଇଟା ମାନେ ଛେଚା ଛେଚା କରିଛି। ଟମାଟୋ କଟା ନେଇଛି, ଜିରା ନେଇଛି, ଖଡ଼ା ମସଲା ନେଇଛି, ତେଜପତ୍ର ନେଇଛି ଆଉ କାଜୁ କିଛି ନେଇଛି, ଗୋଟା କାଜୁ। କାହିଁକି ଆପଣମାନେ ଭାବୁଥିବେ ଯେ ଚିକେନ୍ ମଟନ୍ ହେବ ନା, ଚିକେନ୍ ମଟନ୍ ହେବନି। ଆଉ ମୁଁ ୟାକୁର ଗୋଟେ ଗ୍ରେଭି ତିଆରି କରିକି ୟାକୁ ପେଷ୍ଟ ରଖିଦେବି ଫ୍ରିଜରେ। ଦେଲେ ମାନେ ଆପଣମାନେ ଏମିତି ଗ୍ରେଭି କରିକି ରଖିଦେବେ, ମୁଁ ବି ତ ରଖିବି। ଆଉ ହେ ଦେଖନ୍ତୁ, କଢ଼େଇରେ ତେଲ ଢେର ସାରା ଦେଇଛି। ଆଉ ଏପଟେ ତ ମାଛ ଆସିଛି, ଦେଖନ୍ତୁ, ଢେର ସାରା ମାଛ ଆସିଛି ଦେଖନ୍ତୁ। ଆଉ ମୁଁ ଏମିତି କାହିଁକି କରିବି? କାହିଁକି ନା ହେଲେ ଏଇଟା ପୋଟଳ ତରକାରୀ ହଉ, ସୋୟାବିନ୍ ବଡ଼ି ତରକାରୀ ହଉ, ମାଛ ହଉ, ଚିକେନ୍ ହଉ, ସବୁଥିରେ ଏଗୁଡ଼ା ଦରକାର ହେବ। ତେଣୁ ଫ୍ରିଜରେ ରଖି କେମିତି ମୁଁ ତିଆରି କରୁଛି, ଆପଣମାନେ ବି ଏମିତି ତିଆରି କରି ଘରେ ରଖିଦେବେ। ଆଉ ଦେଲେ ଯେତେବେଳେ ବି ମାନେ ଅଳ୍ପ ଟାଇମ୍ରେ ଖାଇ, କିଏ ଗୋଟେ ବନ୍ଧୁବାସ ଆସିଯାଇଛି କି ଆପଣମାନେ ଖାଇବା ପାଇଁ ଇଚ୍ଛା କରୁଛନ୍ତି ଅଳ୍ପ ଟାଇମ୍ ଭିତରେ, ଆଉ ସେଥିରୁ ଗ୍ରେଭିଟା କାଢ଼ି ଆଣିବେ, ଟିକେ ପକାଇଦେବେ, ବାସ୍ ରେଡ଼ି। ଜଲ୍ଦି ଜଲ୍ଦି କେମିତି ପ୍ରୋସେସ୍ରେ ତିଆରି କରାଯିବ ତରକାରୀ ଦେଖେଇବି। ଆଉ ଆଗେ ଖଡ଼ା ମସଲା, ଜିରା, ତେଜପତ୍ର ଦେଇଦେଇ ତାପରେ ଅଦା ରସୁଣ ଛେଚା, ମାନେ ପୁରା ପେଷ୍ଟ ବନାଇ ଛେଚା। ଅଦା ରସୁଣ ହେଇଗଲାଣି, ଏଥିରେ ପିଆଜ ନା ଲୁଣ କେଉଁ ତରକାରୀରେ କେମିତି ଲୁଣ ପଡ଼ିବ ପଡ଼ିବ, ଲୁଣ ଦେବା। ପିଆଜକୁ ଲାଲ ଲାଲ ଭାଜି ଆଣିବା। କାଜୁ କେତେଟା, ଏଇ 8-10ଟା ଦେଇଛି, ବେଶୀ ଦେଲେ ଭଲ ଲାଗିବନି, ଏତିକି ଦେବା ଦରକାର। ତାକୁ ପିଆଜ ସବୁ ମସଲା ଲାଲ ହେଇଗଲାନି, ଏଥିରେ ଟମାଟୋ ଦେଇଦେବା। ହଳଦୀ ଗୁଣ୍ଡ ଦେବା। ଭଲସେ ତେଲ ସହିତ ମିଶିଯିବ, କାଢ଼ି ଆଣିବା। ଏ ଦେଖନ୍ତୁ, ସବୁ ପେଷ୍ଟ କରିଦେଲି ମସଲା, ୟାକୁ ରଖିଦେବି ଟିଫିନିରେ। ଆଜି ମାଛ ଝୋଳ କରିବି। ଆଉ ଯେତେବେଳେ ଯାହା ରୋଷେଇ ହେବ ସେଥିରେ ଟିକେ ଟିକେ ପକାଇଦେବି, ବହୁତ ବଢ଼ିଆ ଟେଷ୍ଟ ହେବ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଘରେ ଏବଂ ଫ୍ରିଜରେ ବି ରଖିଦିଅନ୍ତୁ, ଦେଖିବେ କେତେ ବଢ଼ିଆ। ଆଉ ମାନେ ବେଶୀ କଷ୍ଟ କରିବା ପାଇଁ ପଡ଼ିବନି, ଖାଲି ଚଟାପଟ। ବନ୍ଧୁମାନେ ଆସିବେ, ଖାଲି ଚଟାପଟ ଦେଇଦେବେ।
ହାଇ ବନ୍ଧୁମାନେ, ଆଜି ଦେଖନ୍ତୁ ଲଞ୍ଚରେ ଗରମ ଭାତ ନେଇକି ଆସିଛି। ଆଉ ପଖାଳ ଖାଇ ଖାଇକି ପୁରା ଅବସ୍ଥା ଖରାପ ହେଇଗଲା। ହେଲେ ଗରମର ପଖାଳ ଖାଇବା ପାଇଁ ଏତେ ଆରାମ ଲାଗୁଥିଲା। ଆଉ ତଥାପି ସବୁଦିନ ଆଉ ପଖାଳ ଖାଇବାଟା ତ ଠିକ ନୁହେଁ, ସେଇଥିପାଇଁ ଆଜି ଗରମ ଭାତ ନେଇକି ଆସିଛି। ଆଉ ଏ ଗରମ ତ ଛାଡୁନାହିଁ, ଛାଡିବ ବି ନାହିଁ ମତେ ଲାଗୁଛି ଏ ବର୍ଷ। ଆଉ ଆଜି କଣ କଣ ଲଞ୍ଚରେ ଆଇଟମ ହେଇଛି କହିଦଉଛି। ଏଇଟା ଗୋଟେ ଆମ୍ବ ସଡା, ମୁଁ ଘରେ ତିଆରି କରିଥିଲି ଆମ୍ବ ସଡା। ଆମ୍ବ ସଡା ଆଜି ନେଇ ଆସିଛି। ଆଉ କଲରା, ଭେଣ୍ଡି, ଆଳୁ ଗୋଟେ ସୋରିଷ ଦିଆ କରିଛି, ମାଛ ଭଜା ଆଉ ମାଛ ଗ୍ରେଭି। ଆଉ ଏଇଟା ଗୋଟେ ଆମ୍ବୁଲ ପାଗ କରିବି, ନହେଲେ ଗରମ ଭାତର ଆମ୍ବୁଲ ପାଗ ନହେଲେ ପାଟିକି ରୁଚିବନି। ଆଉ କିଛି ଆଇଟମ ଆଜି ମୁଁ ଆଣି ନାହିଁ। ଆଉ ଏ ଗରମର ମୁଁ ରୋଷେଇ କରିପାରିଲିନି। ମାନେ ଫାଷ୍ଟ କଥା ହେଲା, ମୁଁ ଏକଦମ ରୋଷେଇ କରିବା ପାଇଁ ମତେ ଇଚ୍ଛା ହେଲାନି, ଏତେ ଜୋର ଗରମ। ଆଉ ମୋ ଫେସରୁ ତ ଜାଣିପାରୁଥିବେ କେତେ ଜୋର ଗରମ ହଉଛି। ଆଉ କଣ କହିବି। ଆଉ କାଲି ମୋ ଡ୍ରେସ ଦେଖି ବହୁତ ବଢିଆ ବଢିଆ ସମସ୍ତେ କମେଣ୍ଟ ଦେଇଛନ୍ତି, ମୋ ଡ୍ରେସକୁ ଯାହା ପସନ୍ଦ କଲେ। ସେଟା ମୁଁ ମିଶୋରେ ଅର୍ଡର କରିଥିଲି, ଆଉ ଯାହା ସମସ୍ତେ ପସନ୍ଦ କଲେ। ଆମ ଦୋକାନ ଡ୍ରେସ ନୁହେଁ, ମିଶୋରେ ମୁଁ ଅର୍ଡ଼ର କରିଥିଲି। ଆଉ ମୋତେ ଜଣେ ସବସ୍କ୍ରାଇବର ଭଉଣୀ କହୁଥିଲେ ଯେ ରଜ ପାଇଁ ମୁଁ ଅଲରେଡ଼ି ଆଉ ଗୋଟେ ଡ୍ରେସ୍ ଆଣିକି ରଖିଦେଇଛି, ରଜରେ ପିନ୍ଧିବି। ଆଉ ମୁଁ ଆଜି ଯୋଉ ଗ୍ରେଭି ଦେଖେଇଲି, ମସଲା ଗ୍ରେଭି, ସେଟା ମୁଁ ତିଆରି କରିକି ଫ୍ରିଜରେ ରଖିଦେଇଛି। ଆଉ ଯେତେବେଳେ ଯିଏ ଗୋଟେ ଗେଷ୍ଟ ଫେଷ୍ଟ ପହଞ୍ଚିବ, ଫଟାଫଟ ମାନେ ରୋଷେଇ ହବ, ସେଇଥିପାଇଁ ତିଆରି କରି ରଖିଛି। ସେଇ ଗ୍ରେଭିରେ ଆଜି ଏଇ ମାଛ ତରକାରୀ କରିଛି। ଆଉ ବେଶୀ କଥା ହେବିନି। ପ୍ଲିଜ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଇଏ ରିଲେଟିଭ ମାନଙ୍କ ସହିତ ସେୟାର କରିବେ। ଆଉ କଥା ହବାନି, ଖାଇବା ଷ୍ଟାର୍ଟ। ମୁଁ ସକାଳେ କିଛି ଖାଇନାହିଁ, ଖାଇନି, ଏକାଥରେ ଲଞ୍ଚ କରୁଛି ହେଲା। ଆଉ ଖାଇଲା ବେଳକୁ ତ ବହୁତ ମୋଟା ହେଇଯାଉଛି, ସେଇଥିପାଇଁ ମୁଁ ସକାଳେ କିଛି ଖାଉନାହିଁ, ଏକାଥରେ ଲଞ୍ଚ କରୁଛି। ଆଉ ବହୁତ ଜୋର ଭୋକ ମତେ, ସେଇଥିପାଇଁ ଆଗେ ପାଗଟା କରେ, ପାଗ ଦେଇକି ହିଁ ଭାତ ଯିବ ଆଜି, ନହେଲେ ତୁରାଣୀ ନାହିଁ। ତୁରାଣୀ ଥିଲେ ତୁରାଣୀର ପାଗଟା ଭଲ ହୁଏ। ଲଙ୍କା ଗୋଳେଇଦେବି। ଆଉ ଆଜି କି ରୋଷେଇ ଫୋଷେଇ ଆଉ ମତେ ଜଣେ ସବସ୍କ୍ରାଇବର ଭଉଣୀ ବୋଧେ ଆଉ ମତେ କମେଣ୍ଟରେ ଲେଖିଥିଲେ ଯେ ପୋଟଳ ଭଜାଟା କେମିତି କଲେ। ମୁଁ କାଲି ଗୁରୁବାର ଅଛି, ଆଉ କାଲିକି ମୁଁ ସେ ରେସିପିଟା ଦେଖେଇବି। ବଟା ପୋଟଳ କେମିତି ଭଜା କରୁଛି ସେଇଟା ଦେଖେଇବି। ଆଉ ଗୋଟେ କହୁଥିଲେ ମାଛ ଅନ୍ତ, ଆଉ ମାଛ ଅନ୍ତ ଆଜି ଏତେ ବାହାରିଲାନି, ବିଲେଇ ମାନେ ସବୁ ଖାଇଦେଲେ। ଆଉ ଯେବେ ହବ ମୁଁ ଦେଖେଇବି, ନିହାତି ଦେଖେଇବି ହେଲା ରେସିପି। ଏଥର ସବୁଦିନ ଗୋଟେ ଗୋଟେ ରେସିପି ଦେଖେଇବି। ଆଜି ତ କିଛି ରେସିପି ଥିଲାନି, ଆଜି ସେଇ ମସଲାଟାକୁ ମୁଁ ରଖିଦେଲି ଫ୍ରିଜରେ ଷ୍ଟୋର କରିକି। ଏ ଆମ୍ବୁଲ ପାଗ ଦେଇ ଖାଇବା ମତେ ଏତେ ଗରମର ଆଉ କିଛି ତ ପାଟିକି ରୁଚୁ ନାହିଁ। ବାବା, କି ଲଙ୍କା, କି ଲଙ୍କା ନା ଏଇଟା କେଶର। ଓହୋ। କି ଲଙ୍କା ହେଇଛି ବାବା, ଇଏ ଲଙ୍କା ନୁହେଁ ତ। କୁକୁର ଗୁଡା ଗ୍ରେଭିଟା। ଆଜି ଆଉ ଶାଗ ଫାଗ କିଛି ଆଣିନି, ଗରମରେ ରୋଷେଇ କରି ହଉନାହିଁ। ଆଉ ଗ୍ରେଭିଟା ଏମିତି ହେଇଛି, ଚିକେନ ମଟନ ଯେମିତି ହୁଏ ସେମିତି ଲାଗୁଛି।
କି ଲଙ୍କାରେ! ହଁ, ବାବାରେ, ଅମୃତ ହେଇଗଲା।
ଆମ୍ବ ସୋଡା ଖାଇବା, ଲଙ୍କା ହେଇଛି। ମିଠା।